ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ OSSSC ବା ଯାହାକୁ ଆମେ ଓଡ଼ିଶା ସବଅର୍ଡ଼ିନେଟ୍ କମିଶନ ବୋଲି ଜାଣିଛେ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ ବୋଲି କହିଥାଉ, ତା ତରଫରୁ ଆମର RI, ARI, ଅମିନ, ICDS supervisor ପାଇଁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 4 ନୋଟିଫିକେସନ୍ଟି ଆସିଥିଲା 2024ରେ, ତା'ର ପ୍ରିଲିମିନାରୀ ଏକ୍ଜାମ୍ ମଧ୍ୟ ହୋଇଥିଲା। କାଫି ବାଦ ବିବାଦ ପରେ ଫାଇନାଲି ସେ ସମସ୍ତଙ୍କୁ ପ୍ରିଲିମ୍ସରେ ଉତ୍ତୀର୍ଣ୍ଣ କରିଥିଲା ଏବଂ ସମସ୍ତଙ୍କୁ ମେନ୍ ଏକ୍ଜାମ୍ ଦେବା ପାଇଁ ସେ ତା'ର ନୋଟିସ୍ ମାଧ୍ୟମରେ ଜଣାଇଥିଲା। ଫାଇନାଲି ସେ ମେନ୍ ଏକ୍ଜାମ୍ର ଡେଟ୍ ସେ ଆଉଟ୍ କରିଛି କିଛି ଦିନ ତଳେ। ଆପଣମାନେ ନୋଟିସ୍ ଦେଖିଥିବେ। ମେନଲି ଆମେ କ୍ୱିକଲି ନୋଟିସ୍ ଆପଣଙ୍କୁ ଦେଖେଇବି। ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣ କ'ଣ ପଢ଼ିବେ ଏଇ ଯେଉଁ ମାସେ ଟାଇମ୍ ରହିଲା। ବର୍ତ୍ତମାନ ଜୁଲାଇ ପ୍ରଥମ ସପ୍ତାହ ଚାଲିଛି। ଅଗଷ୍ଟ ପ୍ରଥମରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ, ତା'ର 30 ଦିନ ଭିତରେ ସେ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଇବ। ପିଲାମାନେ ସେ ନେଇ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି। ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ କି କ'ଣ ହେବ, ସେଇଟା ତ ପର କଥା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଇଁ ଯେଉଁ ନୋଟିସ୍ ଅଛି, ସେଇ ହିସାବରେ ଯଦି ଆମେ ଦେଖିବା, ଆମେ କ'ଣ ପଢ଼ିବା କ'ଣ ନାହିଁ, ସେ ବିଷୟରେ ଗୋଟେ ଡିଟେଲଲି ଆପଣଙ୍କୁ ଜଣାଇବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏଇ ଟାଇପ୍ର ନୋଟିସ୍ ଆପଣମାନେ ଦେଖିଥିବେ। 30 ଜୁନ୍ ନୋଟିଫିକେସନ୍ଟି, ନୋଟିଫିକେସନ୍ ନମ୍ବର ଦେଖିଥିବେ 1470। Conduct of main examination for the post of RI, ICDS supervisor, ARI, Amin and SFS under combined recruitment 2023 ବା ଯାହା combine recruitment 4 in CBRE, computer based recruitment examination mode। ଠିକ୍ ଅଛି, ଡିଟେଲ୍ ତ ଲେଖା ହେଇଛି, ଏଇଟା ଦେଖିପାରୁଥିବେ। ଡାଇରେକ୍ଟଲି ଯେଉଁ ପଏଣ୍ଟ ଆମର ଆବଶ୍ୟକ, ସେଇ ପଏଣ୍ଟଟା କହୁଛି। ମେନଲି ଦେଖିପାରୁଥିବେ, the CBRE, computer based recruitment examination mode from 1st August 2025 and may continue up to first week of September। ମାନେ ଅଗଷ୍ଟ 1ରୁ ସେପ୍ଟେମ୍ବର ଫାର୍ଷ୍ଟ ପର୍ଯ୍ୟନ୍ତ, ମଝିରେ କିଛି ଦିନ କେଉଁଦିନ ଛୁଟି ଥାଇପାରେ, ସେ ପର୍ଯ୍ୟନ୍ତ ପ୍ରାୟ ଅଲ୍ ଡିଷ୍ଟ୍ରିକ୍ଟରେ, ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଷ୍ଟେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପରୀକ୍ଷା ହେବ। Date, venue, time and center detail for the examination will be admission letter uploaded on the online due to course. Candidate advised to download admission login the portal OSSC, sorry, osssc.gov.in in user ID password. କେବେଠୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସେ ସମ୍ବନ୍ଧରେ କିଛି ନୋଟିଫିକେସନ୍ ନଥିଲେ ମଧ୍ୟ ଆପଣଙ୍କୁ ସେ ପରେ ଜଣାଇଦେବ। ତେଣୁ ଏଇ ଟାଇପ୍ର କହିପାରିବେ, ବର୍ତ୍ତମାନ ପାଇଁ OSSS ତରଫରୁ ଯେଉଁ ଅପଡ଼େଟ୍ଟି ଅଛି, ସେ କମ୍ବାଇନ୍ ରିକ୍ରୁଟମେଣ୍ଟ RI, ARI, ଅମିନ 1 ଅଗଷ୍ଟରୁ ଆପଣ କରିବାକୁ ଯାଉଛି। ଏଇଟା ନୋଟିସ୍ ଆପଣ ସମସ୍ତେ ପଢ଼ିଥିବେ, ବେଶୀ ଟାଇମ୍ ନେଉନି ଆ ଦେହରେ। ସିଧା ଆପଣଙ୍କୁ ତା'ର ମେନ୍ ଏକ୍ଜାମ୍ର ପାଟର୍ନ ନେଇଯାଉଛି। ଏଇଟା ତା ନୋଟିଫିକେସନ୍ ଗୋଟେ ମୁଁ ଫଟୋ ନେଇଛି, ଦେଖିପାରୁଥିବେ। The examination is meant serve as screen test only. The basis of performance the preliminary examination। ଏଇଟା ତ ଲେଖା ଥିଲା ତା ନୋଟିଫିକେସନ୍ରେ, ଫାଇଭ୍ ଟାଇମ୍ସ ପିଲା ଯିବେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ କ୍ୱାଲିଫାଏ କରିଦେଇଛି। ଫେଜ୍ 2 ଦେଖିପାରୁଛୁ, main examination MCQ type in OMR ବା CBRT mode, ଯେଉଁଥିରେ କରିପାରିବ ସେ ଲେଖିଥିଲା। ତେଣୁ ସେ ନେଇ CBRE ମୋଡ଼୍ରେ କରିଛି। ଗୋଟେ ମାତ୍ର ଆପଣଙ୍କ ପେପର ରହିବ। ଦେଖିବା ସବଜେକ୍ଟ କ'ଣ ରହିବ। ଆପଣଙ୍କ ପାଖରେ ପାଞ୍ଚଟି ସବଜେକ୍ଟ ଆସିବ। ମ୍ୟାଥମେଟିକ୍ସ, ଜେନେରାଲ ସାଇନ୍ସ, ଯାହାକୁ ଜେନେରାଲ ଷ୍ଟଡି ବୋଲି, ସରି, ଜେନେରାଲ ନଲେଜ ବା ଜେନେରାଲ ଷ୍ଟଡି କହିପାରିବା, ଯେଉଁଥିରେ ଜେନେରାଲ ସାଇନ୍ସ ବି ଇନକ୍ଲୁଡ଼ ରହିବ, ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର। ଏଇ ପାଞ୍ଚଟି ସବଜେକ୍ଟରୁ ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ। ମ୍ୟାଥମେଟିକ୍ସ 40 ମାର୍କ, 40ଟି କୋଶ୍ଚିନ୍ ରହିବ। ଜେନେରାଲ ଷ୍ଟଡି 40 ମାର୍କ, 40ଟି କୋଶ୍ଚିନ୍। ଇଂଲିଶ 40 ମାର୍କ, 40ଟି କୋଶ୍ଚିନ୍। କମ୍ପ୍ୟୁଟର 40 ମାର୍କ, 40 କୋଶ୍ଚିନ୍। ବାକି ଓଡ଼ିଆ 20 ମାର୍କ, 20ଟି କୋଶ୍ଚିନ୍। କହିବାକୁ ଗଲେ ଏଠି ତିନିଟା ସେକ୍ସନ୍ ଆପଣଙ୍କର ମେନଲି ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରିବ, ଯେଉଁଟା କହିପାରିବେ ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର। ବାକି ଜିଏସ୍ରେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ନାହିଁ, କିନ୍ତୁ କାହିଁକିନା ଯେତେ ପଢ଼ିଲେ ବି ଜିଏସ୍ ଗୋଟେ ଟଫ୍ ପାର୍ଟ ହେଇଥାଏ। ତେଣୁ ସେ ନେଇ ଆପଣ ଜିଏସ୍ରେ ମ୍ୟାକ୍ସିମମ୍ ସ୍କୋର୍ କରିବା ପସିବୁଲ୍ ନୁହେଁ। ତ ଆପଣ ଯାହା ବି ପୂର୍ବରୁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ବର୍ତ୍ତମାନ ଯେଉଁ ଗୋଟେ ମାସ ଟାଇମ୍ ରହିଛି, ସେଥିରେ ଚେଷ୍ଟା କରନ୍ତୁ ଆପଣ ଜେନେରାଲ୍ ଷ୍ଟଡ଼ିକୁ ଟିକେ ଟାଇମ୍ ଦେବା ପାଇଁ। ମ୍ୟାଥମେଟିକ୍ସ ଓଭରାଲି ଆପଣ କଭର୍ କରି ସାରିଥିବେ। ଆଉ ଯେହେତୁ ଅନଲାଇନ୍ ହେଉଛି, ମେ ବି ଯେହେତୁ ପୂର୍ବ ପ୍ରିରେ ଯେଉଁ ଅନଲାଇନ୍ ଏଜୁକ୍ୱିଟି ବା ଏଇ ଟାଇପ୍, ସରି, ଯେଉଁ ଅଲଗା ଅଲଗା ସଂସ୍ଥା ଦେଇଥିଲା, ଯେଉଁ କରପ୍ଟେଡ଼ ସଂସ୍ଥା ବୋଲି ପିଲାମାନେ ଅଭିଯୋଗ କରିଥିଲେ, ସେଇଭଳିଆ ସଂସ୍ଥାକୁ ଏଥର ନ ମିଳିପାରେ। ଭଲ ସଂସ୍ଥା TCS ବା NTA ଭଳି, ଯେଉଁମାନେ ଅନଲାଇନ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ପରଫର୍ମାନ୍ସ ଯାହାର ଭଲ ଅଛି, ସେଇଭଳି ମେନଲି TCSକୁ ହିଁ ମିଳିବାର 99% ଚାନ୍ସ ରହୁଛି। ତ TCS ହିଁ କଣ୍ଡକ୍ଟ କରିବ। ଆଉ ଯେତେବେଳେ TCS conduct କରିବ, ତ ନିଶ୍ଚିତ ଭାବରେ କୋଶ୍ଚିନ୍ ଲେବୁଲ୍ ବହୁତ ବଢ଼ିଆ ଆସିବ, ଜିକେରେ ଟପ୍ ହେଇଯିବ, ମ୍ୟାଥମେଟିକ୍ସ ବି ଲେବୁଲ୍ ରହିବ, ଜେନେରାଲ୍ ଷ୍ଟଡି ବହୁତ ଟପ୍ ଲେବୁଲ୍ ହେଇଯିବ, ଇଂଲିଶ ତାର ଯେଉଁ ଟାଇପ୍ର ପାଟର୍ନ ରହେ, ଭଲ କୋଶ୍ଚିନ୍ ଦେଖିବାକୁ ମିଳିବ, ଓଡ଼ିଆ ଇଜି ହେଇଯିବ ଆପଣଙ୍କ ପାଇଁ, କମ୍ପ୍ୟୁଟର ଭଲ କୋଶ୍ଚିନ୍ ରହିବ।
ତେଣୁ ଓଭରାଲି ସବୁ ସେକ୍ସନରେ ଭଲ ଭଲ କୋଶ୍ଚିନ୍ ଦେଖିବାକୁ ମିଳିବ। ଭଲ ଟପ୍ ଲେବୁଲ୍ କୋଶ୍ଚିନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଏଇ ପେପରରେ। ଠିକ୍ ଅଛି। ତ ମେନ୍ କଥା ହେଉଛି, ବର୍ତ୍ତମାନ ଗୋଟେ ମାସରେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ହେବା ଦରକାର, କାହାକୁ ମେନଲି ବେଶୀ ସମୟ ପଢ଼ିବେ, କାହାକୁ କମ୍ ସମୟ ପଢ଼ିବେ, କେମିତି ପଢ଼ିବେ, ସେ ବିଷୟଟି କଥା ହେଇଯିବା। ଦେଖନ୍ତୁ, ଆପଣ କ୍ଲିଅରଲି ପାଞ୍ଚଟା ସେକ୍ସନ୍ ଅଛି। ତା ଦେହରୁ ଚାରିଟା ସେକ୍ସନ୍ ଆପଣ 40 ମାର୍କ ରହୁଛି, ଗୋଟେ ସେକ୍ସନ୍ ମାତ୍ର 20 ମାର୍କ, ଯେଉଁଟାକି ଓଡ଼ିଆ, ଯେଉଁଟାକୁ ଆପଣ କେବେ ବି ଡିଫିକଲ୍ଟ ହେବନି। ଆପଣ ଯଦି ପୂର୍ବରୁ ଟିକେ ବହୁତ ପଢ଼ିଛନ୍ତି, ତାହେଲେ ଭଲ କଥା। ୱିଦିନ୍ ଏଇ ଯେଉଁ ଟାଇମ୍ ଅଛି ମାସ ଭିତରେ, ଆପଣ ଯଦି ତାକୁ ରିଭିଜନ୍ ବି କରୁଛନ୍ତି, ଆପଣଙ୍କ ଓଡ଼ିଆ ପାର୍ଟ କଭର୍ ହେଇଯିବ, କିଛି ତା ଦେହରେ ହେବନି। ଏଇଠି ଓଡ଼ିଆରେ ଆରାମସେ ଆପଣ ଭଲ ସ୍କୋର୍ କରିପାରିବେ, ଭଲ ମାର୍କ ଓଡ଼ିଆରେ ନେଇପାରିଲେ। ଦେନ୍ ଆସିଯିବେ ଆମେ କାହା ପାଖକୁ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କହିଲେ ଦେଖନ୍ତୁ, ଯେହେତୁ TCS exam ଯଦି କଣ୍ଡକ୍ଟ ବା TCS ଯଦି ଏକ୍ଜାମ୍ କଣ୍ଡକ୍ଟ କରାଏ, ତାହେଲେ ନିହାତି ଭାବରେ ଭଲ କୋଶ୍ଚିନ୍ ଦେଖିବାକୁ ମିଳିବ, ଭଲ ଲେବୁଲ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। କିଛି କିଛି ଆପଣଙ୍କୁ ଇଜି ଟୁ ମିଡ଼ିୟମ୍ ଭିତରେ ମ୍ୟାଥମେଟିକ୍ସ ରହିବ। ତେଣୁ ତା ଦେହରେ ଆପଣ ମଧ୍ୟ ଫୁଲ୍ ସ୍କୋର୍ କରିପାରିବେ। ଯଦି ଆପଣ ପୂର୍ବରୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ରଖିଛନ୍ତି, ସବୁ ଭେରାଇଟିର ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କରିଛନ୍ତି ସିଲାବସ୍କୁ, ତାହେଲେ ମ୍ୟାଥମେଟିକ୍ସ ଆପଣ 40ରୁ 40 ସ୍କୋର୍ ହେଇଯିବ, କିଛି ଅସୁବିଧା ନାହିଁ। ଯଦି ବି ଆପଣ ବର୍ତ୍ତମାନ ସୁଦ୍ଧା ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି, ତେଣୁ ଚେଷ୍ଟା କରନ୍ତୁ। ମ୍ୟାଥମେଟିକ୍ସ ଗୋଟେ ଏମିତିଆ ପାର୍ଟ ଯେଉଁଥିରେ ଆପଣ ଫୁଲ୍ ଫୁଲ୍ ସ୍କୋର୍ ଆଣିପାରିବେ। ତେଣୁ ତା ପାଇଁ ଟାଇମ୍ ଦିଅନ୍ତୁ। ମାସ ଭିତରେ ବହୁତ ସମୟ ଚେଷ୍ଟା କରନ୍ତୁ ତାକୁ ଟିକେ ପଢ଼ିବା ପାଇଁ, କାରଣ ଯେହେତୁ ଷ୍ଟେଟ୍ ଲେଭେଲରେ ବହୁତ ପିଲା ଆପ୍ଲାଏ କରିଥାନ୍ତି, ତେଣୁ ମ୍ୟାଥମେଟିକ୍ସ କେବେ ହାର୍ଡ଼ ରଖିବନି ବୋଲି ମୋତେ ଲାଗୁଛି। ତେଣୁ ମ୍ୟାଥମେଟିକ୍ସ ଆପଣ ସେଇ ହିସାବରେ ପ୍ରିପେୟାର କରିପାରିବେ। ଓକେ, ଦେନ୍ ଆସିଯିବା ସେକେଣ୍ଡ ପାର୍ଟ, ଆମର ଜେନେରାଲ୍ ଷ୍ଟଡ଼ି। ଏ ତ ଜାଣିଛନ୍ତି ଜିକେ ଅସରନ୍ତି ଭଣ୍ଡାର। ଯେଉଁ କୌଣସି ଟେଣ୍ଡର ନେଉନା କାହିଁକି ବା ଯିଏ ବି ଏକ୍ଜାମ୍ କଣ୍ଡକ୍ଟ କରାଉନା କାହିଁକି, ଜିକେଟା ସବୁବେଳେ ପିଲାଙ୍କ ପାଇଁ ଟପ୍ ରହିଥାଏ। ଆଉ ସ୍ପେଶିଆଲ୍ ଯଦି TCS conduct କରାଉଛି, ତାହେଲେ ଜେନେରାଲ୍ ଷ୍ଟଡ଼ି ବା ଜିକେ ପାର୍ଟଟା ଆହୁରି ଟପ୍ ହେଇଯିବ। ଅଲଗା ପାର୍ଟଟା ଆପଣଙ୍କୁ ଇଜି ଲାଗିପାରେ, କିନ୍ତୁ ଜିକେ ପାର୍ଟ ଡେଫିନେଟଲି ଆପଣଙ୍କୁ ମୋ ଏକ୍ସପିରିଏନ୍ସ ବା ଯେତିକି ଏକ୍ଜାମ୍ ମୁଁ ଦେଇଛି, ସେଥିରେ ମୁଁ କହିପାରିବି ଯେ ଜିକେ ପାର୍ଟଟା ଆପଣଙ୍କ ପାଇଁ ବହୁତ ଟଫ୍ ରହିବ। ଓକେ, ତେଣୁ ସେ ନେଇ ସ୍ପେଶିଆଲ୍ ଯଦି ଜିକେର କେଉଁ କେଉଁ ଟପିକ୍ ବା କେଉଁ କେଉଁ ସେକ୍ସନ୍କୁ ଆପଣ ଯଦି ମେନଲି ଫୋକସ୍ କରନ୍ତି, ଆପଣଙ୍କ ଜିକେ ପାର୍ଟ ଭଲ ହେଇପାରିବ। ପଲିଟିକ୍ସ, TCS conduct କରିବା ଅନୁସାରେ ମୁଁ ଆପଣଙ୍କୁ କହୁଛି, ଯଦି TCS exam conduct ନିଏ, ପ୍ରାୟ ସେ ହିଁ କରିବାର ଅଧିକ ଚାନ୍ସ ଅଛି। ତେଣୁ ପଲିଟି TCSର ଫେଭରାଇଟ୍ ଜିକେ ପାର୍ଟ ହେଉଛି ପଲିଟି। ସେଥିରୁ ସେ ନିହାତି ପ୍ରତି ସିଫ୍ଟରେ କିଛି ନା କିଛି କ୍ୱେଶ୍ଚନ୍ ରଖିଥିବ। ଦେନ୍ ଆସିବ ଜେନେରାଲ୍ ସାଇନ୍ସ। ତା ଦେହରେ ମଧ୍ୟ ଆପଣଙ୍କୁ 40ରୁ ପ୍ରାୟ ଯଦି ପଲିଟି 7-8ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଜେନେରାଲ୍ ସାଇନ୍ସ ବି 7-8ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆଉ ଦେନ୍ କରେଣ୍ଟ ଆଫେୟାର୍, ପ୍ରାୟ ଗୋଟେ ବର୍ଷର ଅପ୍ ଟୁ ୱାନ୍ ଇୟର୍ର 2-3 ମାସ, ଯେମିତି OSSରେ ଲାଷ୍ଟ 2-3 ମାସର କ୍ୱେଶ୍ଚିନ୍ ଆସିଥାଏ, ସେଇ ଟାଇପ୍ର କ୍ୱେଶ୍ଚିନ୍ TCS ରହିବ ନାହିଁ। ତେଣୁ ଆପଣଙ୍କୁ ଗୋଟେ ଇୟର୍ର ପୁରା କରେଣ୍ଟ ଆଫେୟାର୍ ଭଲସେ ବଢ଼ିଆ ସେ ପ୍ରିପେୟାର ହେବ, କାରଣ ସେ ବି କରେଣ୍ଟ ଆଫେୟାର୍ ପୁରା ଡିପଲି ଯାଇଥାଏ। ଗୋଟାଟା ଏମିତି କ୍ୱେଶ୍ଚିନ୍ ପକାଇଥିବ ଯେଉଁଟାକି ଆପଣ ଜାଣି ଶୁଣି ନଥିବେ କେବେ। ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟଲି ଆସିଥିବ, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟଫ୍ ହେଇପାରେ। ଠିକ୍ ଅଛି। ଆଉ ସାଇନ୍ସ କହିଲି, ସାଇନ୍ସ, ପଲିଟିକ୍ସ, କରେଣ୍ଟ ଆଫେୟାର୍ ତିନିଟା ସେକ୍ସନ୍ TCSର ବହୁତ ଫେଭରାଇଟ୍, ତା ଦେହରୁ ଅଧିକା କ୍ୱେଶ୍ଚିନ୍ ଆସେ। ତା ଛଡ଼ା ବି ହିଷ୍ଟ୍ରି, ମେନଲି ଆମର ମିଡ଼ିଆଭାଲ୍ ହିଷ୍ଟ୍ରି ହଉ, ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ହିଷ୍ଟ୍ରି ମଧ୍ୟ ସେ କ୍ୱେଶ୍ଚିନ୍ ଇନକ୍ଲୁଡ଼ ରଖିଥାଏ। ସେ ପ୍ରାୟତଃ ସବୁ ଟପିକ୍ ଟଚ୍ କରେ ସେ, ଲେକିନ୍ ଏଇ ଯେଉଁ ପାର୍ଟ କହିଲେ polity, science, current affair, history, ଏଇ ମେନ୍ ସବଜେକ୍ଟକୁ ବେଶୀ ସେ ଗୁରୁତ୍ୱ ଦିଏ। କିନ୍ତୁ 40ଟା କ୍ୱେଶ୍ଚିନ୍ ରହୁଛି ମାନେ ସେ ତ ନିଶ୍ଚିତ ଭାବେ ଚେଷ୍ଟା କରିବ ସବୁ ସବଜେକ୍ଟରୁ ବାଣ୍ଟି କ୍ୱେଶ୍ଚିନ୍ ଦେବା ପାଇଁ, ସବୁଥିରୁ 7-8 ଟା କ୍ୱେଶ୍ଚିନ୍ ଇନକ୍ଲୁଡ଼ କରିବା ପାଇଁ ସେ ତ TCS ନିହାତି ଜେନେରାଲ୍ ଷ୍ଟଡ଼ିରେ ଚାହିଁବ। ଓକେ, ଆଉ ଦେନ୍ ଇଂଲିଶ ଭୋକାବ ଆଉ ପ୍ୟାସେଜ୍। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ୟାସେଜ୍ ଦେଖିବାକୁ ପଡ଼ିବ, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଦେଖିବାକୁ ମିଳିବ 40 ମାର୍କ ଭିତରେ। ସେଇ ହିସାବରେ ଆପଣ ପ୍ୟାସେଜ୍ ତ ପଢ଼ିକି ସେଠି ପ୍ରାକ୍ଟିସ୍ କରିବେ। ଆଉ ଗ୍ରାମାର, ଆପଣଙ୍କର ଗ୍ରାମାର ପାର୍ଟ ଆଉ ଭୋକାବୁଲାରୀ ପାର୍ଟ। ଗ୍ରାମାର ଯେମିତି ଆପଣ ଯେଉଁ ବି ଚାପ୍ଟର ପଢ଼ିଛନ୍ତି, ସେ ଉପରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଭୋକାବ ତ ନିହାତି ଭାବେ ଟଫ୍ ହୋଇଥାଏ ପିଲାଙ୍କ ପାଇଁ। ତେଣୁ ଚେଷ୍ଟା କରନ୍ତୁ ଆପଣ ଟିକେ ମର୍ଣ୍ଣିଂ ସକାଳୁ ଉଠିକିରି ଭୋକାବ ପଢ଼ନ୍ତୁ, ଆଣ୍ଟୋନିମ୍, ସିନୋନିମ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ କିଛି ଆପଣଙ୍କର ଯାହା ବି ଭୋକାବ ପ୍ୟାଟର୍ନ ଆସୁଛି, ତାକୁ ଟିକେ ଭଲସେ କଭର୍ କରନ୍ତୁ। ଭୋକାବ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଇଂଲିଶରେ। ଠିକ୍ ଅଛି। ସେଇ ହିସାବରେ ଆପଣ ଟାଇମ୍ ଦେଖନ୍ତୁ, କେତେ ସମୟ ଆପଣ ପଢ଼ିଲେ ଇଂଲିଶ ହେଇପାରିବ, ସେଇ ହିସାବରେ ଇଂଲିଶ ପାଇଁ ଟାଇମ୍ ଦିଅନ୍ତୁ। ଦେନ୍ ଓଡ଼ିଆ କହିଲେ, ଓଡ଼ିଆ ପାଇଁ ଆପଣ ଯଦି ପୂର୍ବରୁ ପଢ଼ି ଦେଇଛନ୍ତି, ବର୍ତ୍ତମାନ କିଛି ପଢ଼ିବା ଆବଶ୍ୟକ ନାହିଁ। 2-4 ଦିନ, 5 ଦିନ ଖାଲି ଜଷ୍ଟ ଘଣ୍ଟେ 2 ଘଣ୍ଟା ରିଭିଜନ୍ କରିଦିଅନ୍ତୁ, ଓଡ଼ିଆ ସଫିସିଏଣ୍ଟ ହେଇଯିବ। କାରଣ ବେଶୀ କ୍ୱେଶ୍ଚିନ୍ ଓଡ଼ିଆ ନାହିଁ, ମାତ୍ର 20ଟି କ୍ୱେଶ୍ଚିନ୍। ଦେନ୍ ଲାଷ୍ଟ ପାର୍ଟ ଆସିଲା ଆମର କମ୍ପ୍ୟୁଟର, ଯେଉଁଠି 40ଟି କ୍ୱେଶ୍ଚିନ୍ ଆସିବ 40 ମାର୍କ ପାଇଁ। କମ୍ପ୍ୟୁଟର 40 ମାନେ ଆଉ ଅଲଗା ଯେଉଁ ସଂସ୍ଥା ଏକ୍ଜାମ୍ କଲାବେଳେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଯେମିତି ଦେଇଥାଏ, TCS ସମ୍ପୂର୍ଣ୍ଣ ଭିନ୍ନ ଦେଇଥାଏ। କିଛି ଆପଣଙ୍କୁ ଫ୍ୟାକ୍ଚୁଆଲ୍ ମିଳିବ, କିଛି ପ୍ରାକ୍ଟିକାଲ୍ ରିଲେଟେଡ଼୍ ମିଳିବ, କିଛି ମଧ୍ୟ ଆପଣଙ୍କୁ ଥିଓରିଟିକାଲ୍ ମିଳିବ। ତେଣୁ ଆପଣଙ୍କ ସବୁ ନଲେଜ୍ କମ୍ପ୍ୟୁଟର ହେବା ଦରକାର। ଆପଣଙ୍କୁ ଥିଓରିଟିକାଲ୍ ଷ୍ଟ୍ରଙ୍ଗ ଦରକାର, ପ୍ରାକ୍ଟିକାଲ୍ we ବି ଆପଣ କମ୍ପ୍ୟୁଟରକୁ ଆସିବା ଦରକାର। ତେଣୁ ସେଇ ନେଇ ବେଷ୍ଟ ସୋର୍ସ ହେଉଛି କମ୍ପ୍ୟୁଟର ୟୁଟ୍ୟୁବ୍। ୟୁଟ୍ୟୁବ୍ ମାଧ୍ୟମରେ ପଢ଼ନ୍ତୁ। ଯେଉଁ ସବୁ ଲମ୍ବା ଲମ୍ବା ମାରାଥନ୍ ଭିଡ଼ିଓ ଅଛି, କୋଶ୍ଚିନ୍ ଦେଖନ୍ତୁ ନାହିଁ, କମ୍ପ୍ୟୁଟର କୋଶ୍ଚିନ୍ ଦେଖନ୍ତୁ ନାହିଁ, ଓଭରାଲି ଶିଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଟପିକ୍ ଫଣ୍ଡାମେଣ୍ଟାଲ୍ ହେଉ, ହାର୍ଡ଼ୱେର୍ ସଫ୍ଟୱେର୍ ହେଉ, MS officer ward, Excel, power point, access, ସବୁ କିଛି ତା ଦେହରୁ ଡିଟେଲଲି ଶିଖିବାକୁ ଚେଷ୍ଟା କରନ୍ତୁ। ସେଇଟା ଆପଣଙ୍କ ପାଇଁ ବେଶୀ ମାର୍କ ଫେଚିଂ ହେବ ବା ଆପଣଙ୍କୁ ମାର୍କ କୋଶ୍ଚିନ୍ ସଲ୍ଭ କରିବା ଇଜି ହେବ। ତେଣୁ କମ୍ପ୍ୟୁଟର ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଯିଏ କମ୍ପ୍ୟୁଟରରେ ବି ମଧ୍ୟ ଭଲ ପରଫର୍ମାନ୍ସ କରିବ, ତା'ର ଓଭରାଲି ରେଜଲ୍ଟ ମଧ୍ୟ ଭଲ ହେବ, କାହିଁକିନା 40 ମାର୍କ କମ୍ପ୍ୟୁଟର ପଳେଇ ଆସୁଛି। ମ୍ୟାଥମେଟିକ୍ସ, ଜେନେରାଲ୍ ଷ୍ଟଡ଼ି ଆଉ ଇଂଲିଶ ଏସବୁ ତ ନର୍ମାଲି କମ୍ପିଟିସନ୍ ଆମ ପିଲାମାନେ ପଢ଼ିଥାନ୍ତି, କିନ୍ତୁ ସବୁ କମ୍ପିଟିସନ୍ରେ କମ୍ପ୍ୟୁଟର ନଥାଏ। ଏବେ ପ୍ରାୟତଃ ମ୍ୟାକ୍ସିମମ୍ କମ୍ପିଟିସନ୍ ଇନକ୍ଲୁଡ଼ ହେଇଗଲାଣି। ତେଣୁ ସେ ନେଇ ଆପଣ ଚେଷ୍ଟା କରନ୍ତୁ, କମ୍ପ୍ୟୁଟର ଯିଏ ଭଲ ପରଫର୍ମାନ୍ସ କରିବ, ତ ଓଭରାଲି ତା'ର ରେଜଲ୍ଟ ବହୁତ ଭଲ ହେବ। ତେଣୁ ସେ ନେଇ ଆପଣ କମ୍ପ୍ୟୁଟର ପାଇଁ ମଧ୍ୟ ଯେଉଁମାନେ ପଢ଼ିଛନ୍ତି ପୂର୍ବରୁ, ସେ ଯେଉଁ ଯେକୌଣସି ଥିଓରି ବୁକ୍ ପଢ଼ି ସାରି ଦେଇଛନ୍ତି, ତଥାପି ଆପଣଙ୍କୁ ୱିକ୍ ଲାଗୁଛି, କୋଶ୍ଚିନ୍ ସଲ୍ଭ କରିପାରୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମେ ଲେକ୍ଚର, ଭିଡ଼ିଓ ଲେକ୍ଚର କମ୍ପ୍ଲିଟ୍ ଦେଖିକିରି, ବହୁତ ସାରା ଡିଫରେଣ୍ଟ ଚ୍ୟାନେଲ୍ର ଭିଡ଼ିଓ ଆପଣ ମିଳିଯିବ, ସେଠୁ ଦେଖିକି କମ୍ପ୍ଲିଟ୍ କଲା ପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା କମ୍ପ୍ୟୁଟର ସେକ୍ସନ୍ ମୁଁ ଆପଣଙ୍କୁ କହିଲି 40ଟି କୋଶ୍ଚିନ୍ ଆସି ବହୁତ ବଡ଼ ଭଲ କୋଶ୍ଚିନ୍, ଅଧିକା କୋଶ୍ଚିନ୍ ରହୁଛି ଏଠି। ଯଦି ଆପଣ 40ରୁ 35 ପ୍ଲସ୍ କୋଶ୍ଚିନ୍ ଏଠି ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ରହିବ। ଆଉ ଏଠି ନେଗେଟିଭ୍ ମାର୍କିଂ ବି ଅଛି, ଧ୍ୟାନ ଦେବେ। ମେନ୍ କୋଶ୍ଚିନ୍ ମେନ୍ରେ ନେଗେଟିଭ୍ ମାର୍କିଂ ଅଛି। ତେଣୁ ସେଇ ହିସାବରେ ବହୁତ କେୟାରଫୁଲ୍ କରିବେ। 0.5ର ନେଗେଟିଭ୍ ମାର୍କିଂ ରହୁଛି। ତେଣୁ ଆପଣ ଯଦି ଗୋଟେ ଭୁଲ କରୁଛନ୍ତି, ଆପଣ ସେଇଟା ଗୋଟେ ବହୁତ ବଡ଼ ଲସ୍ ହେଇଯିବ। ତେଣୁ ଯେତିକି କୋଶ୍ଚିନ୍ ହେଉଛି, ଆପଣ ସେଇଟା ସଠିକ୍ ଭାବରେ କରନ୍ତୁ। ଆପଣଙ୍କୁ ଜଣାଅଛି, ସେଇଟା ହିଁ ଆଟେଣ୍ଡ ନିଅନ୍ତୁ, ନେଇ ତ ସ୍କିପ୍ କରିକିରି ଆଗକୁ ଚାଲନ୍ତୁ। ଠିକ୍ ଅଛି। ଏହିପରି ଭାବରେ 180 କୋଶ୍ଚିନ୍ ରହିବ। 180 ପାଇଁ 80 ମିନିଟ୍ ଟାଇମ୍ ରହିଛି। ତେଣୁ ବର୍ତ୍ତମାନ ତ ଆପଣ ଆମେ କେହି ବି କନଫର୍ମ ନାହୁଁ ଯେ କେଉଁ ସଂସ୍ଥା ଏକ୍ଜାମ୍ କଣ୍ଡକ୍ଟ କରାଇବ। ସେ ବାବଦରେ କିଛି ତ OSSSC ପକ୍ଷରୁ ସେମିତି ଅଫିସିଆଲି ଜଣାଯାଇ ନାହିଁ, କିନ୍ତୁ ପ୍ରାୟ ଜଣାପଡ଼ିଯାଏ ଆଡ଼ମିଟ୍ କାର୍ଡ଼ ଆସିଲେ। ପ୍ରଥମେ ଆଡ଼ମିଟ୍ କାର୍ଡ଼ ଆସିବାକୁ ଅପେକ୍ଷା କରନ୍ତୁ। ବାକି ଯେତିକି ଦୂର ପିଲାମାନେ ଷ୍ଟ୍ରାଇକ୍ କରିଥିଲେ ବା ଯେଉଁ ହାରରେ ପ୍ରତିବାଦ ହେଇଥିଲା, ସେ ନେଇ ଲାଗୁଛି ଯେ ସେ ଟିସିଏସ୍କୁ ହିଁ ଦେବ। ଆଉ ଟିସିଏସ୍ ନ ମାନେ ଆପଣଙ୍କୁ କହିଦେଉଛି ବାରମ୍ବାର, କୋଶ୍ଚିନ୍ ବହୁତ ଲେବୁଲ୍ର ଭଲ ଲେବୁଲ୍ ପଳେଇ ଆସିବ। ସେଇ ହାର ଯଦି ଆପଣଙ୍କ ପ୍ରିପାରେସନ୍ ନ ହେଇଥିବ, ଏସ୍ଏସ୍ସି ଲେବୁଲ୍ ଯଦି ଆପଣ ପ୍ରିପାରେସନ୍ ନ କରିଥିବେ, ତାହେଲେ କୋଶ୍ଚିନ୍ ଆଟେଣ୍ଡ କରିବା ବହୁତ କଷ୍ଟ ହିଁ ପଡ଼ିବ ଆପଣଙ୍କୁ। ମ୍ୟାଥମେଟିକ୍ସ ବି ଏସ୍ଏସ୍ସି ଲେବୁଲ୍ ଦେଖିବାକୁ ପଡ଼ିବ। ଜିଏସ୍ ବା ଜେନେରାଲ୍ ଷ୍ଟଡ଼ି ବହୁତ ଟପ୍ ଲେବୁଲ୍ ଆସିବ ବୋଲେ ଭଲ ଭଲ କୋଶ୍ଚିନ୍ ଦେଖିବାକୁ ମିଳିବ। 40ରୁ 10-15ଟା ଇଜି ରହିବ, 10-15ଟା ମିଡ଼ିୟମ୍ ରହିବ, 10ଟା ଖଣ୍ଡେ ପୁରା ଟପ୍ ଲେବୁଲ୍ ରହିଥିବ କୋଶ୍ଚିନ୍। ଆଉ ପ୍ରତି କୋଶ୍ଚିନ୍ ଜିଏସ୍ରେ ମଧ୍ୟ ସେ କନଫ୍ୟୁଜିଂ କରାଇବ। ତେଣୁ ସେଇ ହିସାବରେ ଆପଣ ପ୍ରିପାରେସନ୍ ସେଇ ଲେବୁଲ୍ର ହେବା ଦରକାର କି ଯାହା ତ ଆପଣ ପୂର୍ବରୁ ପଢ଼ିଥିବେ, ବହୁ ଯେତେ ଟାଇମ୍ ବି କମ୍ପିଟିସନ୍ ଭିତରେ ବିତେଇଛନ୍ତି, ତେଣୁ ସେଇ ହିସାବରେ ଆପଣଙ୍କର ନିହାତି ଗୋଟେ ଅଭିଜ୍ଞ ହେଇଯିବନି। ତଥାପି ଏ ମାସ ଭିତରେ ମୁଁ ଆପଣଙ୍କୁ କହିଲି, ମେନଲି ଫୋକସ୍ ରଖିବେ ଜେନେରାଲ୍ ଷ୍ଟଡ଼ି ଆଉ କମ୍ପ୍ୟୁଟର। ବାକି ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ତିନିଟା ତ ଆପଣ ପୂର୍ବରୁ ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ସେ ତିନିଟା ପ୍ରଥମେ ସାରି ଦିଅନ୍ତୁ। ଜିଏସ୍ ଆଉ କମ୍ପ୍ୟୁଟରକୁ ଆପଣ ରେଗୁଲାର ଡେଲି ବେସିସ୍ରେ ପଢ଼ି ପଢ଼ି ଚାଲନ୍ତୁ ଅପ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ। ଯେଉଁ ଚାପ୍ଟର ଆପଣଙ୍କୁ ଯାହା ଲାଗୁଛି, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଯଦି ନୋଟ୍ ଅଛି, ଯେକୌଣସି ଯାହା ମାଧ୍ୟମରେ ପଢ଼ିବା, ପଢ଼ି ଚାଲନ୍ତୁ, ନିହାତି ହେବ। ଆପଣ ଲାଗିପାରେ ହଁ, ଏତେ ପଢ଼ୁଛି, ଏକ୍ଜାମ୍ରେ ହେଇପାରୁନି ବା କେଉଁଠି ନା କେଉଁଠି କମି ରହିଯାଉଛି। ସବୁବେଳେ ଚେଷ୍ଟା କରନ୍ତୁ ପଢ଼ା କଣ୍ଟିନ୍ୟୁ ରଖିବା ସହିତ ପଢ଼ି ସାରିଲା ପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ଆପଣ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ପ୍ରାକ୍ଟିସ୍ କରିପାରିବେ, ସେଇଟା ଆପଣଙ୍କ ପାଇଁ ଗୋଟେ ହ୍ୟାବିଟ୍ ବନିବ, ପ୍ଲସ୍ ପଏଣ୍ଟ ହେଇକିରି ଆପଣ ଏକ୍ଜାମ୍ରେ ସେଇଟା ଆଉ ଗୋଟେ ଏକ୍ଜାମ୍ ଫିଅର୍ ଯେଉଁ ନର୍ଭସନେସ୍ ଥାଏ, ସେଇଟା ହଟେଇବ। ଓକେ, 3 ଘଣ୍ଟା ସମୟରୁ ସମୟ ତ କହିବାକୁ ଗଲେ କମି ହେବନି ଲାଗୁଛି, କାହିଁକିନା ମ୍ୟାଥମେଟିକ୍ସ ଚାଲିଲା ପରେ ଆଉ ସେମିତି କିଛି କୌଣସି ପାର୍ଟରେ ଆପଣ ସମୟ ଅଧିକା ଟାଇମ୍ ଟେକିଂ ହେବନି, କାହିଁକିନା ଏଠି ନା ରିଜନିଂ ଅଛି ନା ଆଉ କିଛି କାଲକୁଲେଟିଭ୍ ପାର୍ଟ ନାହିଁ, କେବଳ ମ୍ୟାଥମେଟିକ୍ସ ଛାଡ଼ିଲା ପରେ। ତେଣୁ ଆପଣଙ୍କ ପାଖେ ଟାଇମ୍ର କୌଣସି ପ୍ରକାର ଏଠି ପ୍ରତିବନ୍ଧକ ରହିବ ନାହିଁ, ଆରାମସେ କରିପାରିବେ। ମ୍ୟାଥମେଟିକ୍ସ କୋଶ୍ଚିନ୍ ପ୍ରାୟ 40 କୋଶ୍ଚିନ୍ 40 ମିନିଟ୍ ବି ସମୟ ନେଉଛନ୍ତି। କିଛି ପିଲା ତ 40 ମିନିଟ୍ରୁ ଅଧଘଣ୍ଟା କରିଦିଅନ୍ତି। ଯାହାର ସ୍ପିଡ଼୍ ଭଲ ଥିବ, ପ୍ରାକ୍ଟିସ୍ ଯିଏ କଣ୍ଟିନ୍ୟୁ ମ୍ୟାଥମେଟିକ୍ସ କରିଥିବ, ସେମାନଙ୍କ ପାଇଁ ତ ଇଏ ରହିବ। ତେଣୁ ମୁଁ ଯାହା କହିଲି, ଆପଣ ଏ ମାସ ଆଉ ଭାଇ ଏ ମାସ ପଢ଼ିବେ, ପ୍ଲସ୍ ଯାହାର ମନେକର ସେପ୍ଟେମ୍ବର ଲାଷ୍ଟ ବେଳକୁ ପଡ଼ିଯାଇଥିବ ବା ସେପ୍ଟେମ୍ବରର ଯେଉଁ ପାଖାପାଖି ଯାହାର ଏକ୍ଜାମ୍ ଥିବ, ତା ପାଖେ ତ 2 ମାସ ହେଇଗଲା। ତେଣୁ ଅଧିକା ଟାଇମ୍ ଟିକେ ମିଳିଲା, ସେ ଆରାମସେ ଭଲ ପଢ଼ିପାରିବ। ତେଣୁ ବାସ୍ ଏଇ ଆପଣ ସିଲାବସ୍କୁ ପୁରା ମାଇଣ୍ଡ ରଖନ୍ତୁ, ସିଲାବସ୍ ଅନୁସାରେ ହିଁ ପଢ଼ନ୍ତୁ, କିଛି ବାହାରୁ ପଢ଼ନ୍ତୁ ନାହିଁ, କାହିଁକିନା ଟିସିଏସ୍ ସବୁବେଳେ ସିଲାବସ୍କୁ ହିଁ ଫଲୋ କରିଥାଏ। ଟିସିଏସ୍କୁ ଦେଖନ୍ତୁ, ଟିସିଏସ୍ ଅନୁସାରେ କ'ଣ ସେଇ ହିସାବରେ ପଢ଼ନ୍ତୁ। ନାଇଁ ନାଇଁ, ତ ବାସ୍ ଏତିକି କହିବି। ମାସ ଭିତରେ ଆପଣ ଯେଉଁ ଟାଇମ୍ ଟେବୁଲ୍ ଆପଣ ସେଡ୍ୟୁଲ୍ ବନେଇଛନ୍ତି, ସେଇ ହିସାବରେ ଦେଖନ୍ତୁ, ଚେଷ୍ଟା କରନ୍ତୁ mathematics, computer, sorry, general study ଆଉ କମ୍ପ୍ୟୁଟର, ଏଇ ଦୁଇଟା ପାର୍ଟକୁ ଭଲସେ ରିଭିଜନ୍ କରି ପଢ଼ିବା ପାଇଁ, କାହିଁକିନା ଟିକେ ପିଲାଙ୍କ ପାଇଁ କନଫ୍ୟୁଜିଂ, ପର୍ଟିକୁଲାର ଆମ ଓଡ଼ିଶା ପିଲାଙ୍କ ପାଇଁ ଟିକେ କନଫ୍ୟୁଜିଂ ବା ଏକ୍ଜାମ୍ରେ କୋଶ୍ଚିନ୍ ନେଗେଟିଭ୍ ମାର୍କିଂ କରିଥାଏ। ବାକି ମ୍ୟାଥମେଟିକ୍ସ ତ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ଯଦି ପୂର୍ବରୁ ପ୍ରାକ୍ଟିସ୍ କରିଦେଇଛନ୍ତି। ବର୍ତ୍ତମାନ ଯଦି ପଢ଼ୁଛନ୍ତି, ମ୍ୟାଥମେଟିକ୍ସରେ କୋଶ୍ଚିନ୍ ସଲ୍ଭ କଲେ, ଆନ୍ସର୍ ବାହାରିଲା, ଦେଖିଲେ, ଅପସନ୍ ଚୁଜ୍ କଲେ, ବାସ୍, ତା ଦେହରେ କୌଣସି ଭୁଲ ହେବାର ନାହିଁ। ଇଂଲିଶ ସେୟା ଜଣା ଅଛି ତ କରିବେ, ନହେଲେ ନାହିଁ କରିବେନି। କିନ୍ତୁ ଜିଏସ୍ ଆଉ କମ୍ପ୍ୟୁଟର ଟିକେ କନଫ୍ୟୁଜିଂ ଥାଏ। ଠିକ୍ ଅଛି। ତାକୁ ସେଇ ହିସାବରେ ପ୍ରତି ଟପିକ୍ ଆପଣଙ୍କୁ କହିଦେଲି, ଟିସିଏସ୍ର କେଉଁ କେଉଁ ଟପିକ୍ ଫେଭରାଇଟ୍ ଥାଏ, ସେଇ ହିସାବରେ ଆପଣ ପଢ଼ନ୍ତୁ, ଦେଖନ୍ତୁ। ଜେନେରାଲ୍ ଷ୍ଟଡ଼ି ଆଉ କମ୍ପ୍ୟୁଟରକୁ ପ୍ରତିଦିନ ରିଭିଜନ୍ କରି ଚାଲନ୍ତୁ ଆଉ ଓଡ଼ିଆ, ଇଂଲିଶ ଆପଣ ଯଦି ପୂର୍ବରୁ ପଢ଼ିଛନ୍ତି ଭଲ, ନହେଲେ ନାହିଁ। ଏବେ ବି ଯେତିକି ଟାଇମ୍ ଆପଣଙ୍କ ପାଖରେ ଅଛି, ଗୋଟେ ମାସ ଦେଢ଼ ମାସ ଅଛି, ସେଇ ହିସାବରେ ଆପଣ ପଢ଼ା କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ବାକି ଏଇ ଥିଲା ମୋ ତରଫରୁ। ଗୋଟେ ମାସ ଭିତରେ ଆପଣ ଚେଷ୍ଟା କରନ୍ତୁ କ୍ୱିକଲି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଜିନିଷ କଭର୍ କରିବା ପାଇଁ। ଆଉ ଏଠି ଥ୍ରୀ ଟାଇମ୍ସର ପିଲା ଭ୍ୟାକେନ୍ସି ଅନୁଯାୟୀ ନେକ୍ସଟ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ କନସିଡ଼ର କରାଯିବେ। ଚେଷ୍ଟା କରନ୍ତୁ ତା ଭିତରେ ଆପଣ ନାଁ ଆସିବା ପାଇଁ। ବାସ୍, ଏତିକି ମୋ ତରଫରୁ ଗୋଟେ ଅପଡ଼େଟ୍ ଥିଲା। ଏଇ ଟାଇପ୍ର କିଛି ବି କମ୍ପ୍ଲିଟ୍ ଅପଡ଼େଟ୍ ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। Thank you, thank you for watching. Jay Jagannath, Jay Odisha.